ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଦେଶୀ ଛତୁ ବେସର କେତେ ବଢ଼ିଆ ସେ ବନେଇଛି, ପୁରା ପୁରୁଣା ଢାଞ୍ଚାରେ। ଦେଖନ୍ତୁ କେତେ ବଢ଼ିଆ ବନେଇଛି ଆମର ଦେଶୀ ଛତୁ ବେସର। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ଏଟାକୁ ନିଶ୍ଚୟ ଭାବରେ ଥରଟେ ଟ୍ରାଏ କରିବେ। ଏମିତି ପୁରା ଆଗେ ଆମ ଜେଜେମା ମାନେ ଯେମିତି ବନାଉଥିଲେ, ମୁଁ ସେମିତି ବନେଇଛି। ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରାକୁ ବାଟିକି ମୁଁ ବହୁତ ବଢ଼ିଆ ସେ ବନେଇଛି ଆମର ଛତୁ ବେସର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଗ୍ରେଭି ବନିଛି। ଏମିତି ଗ୍ରେଭି ବାଲା ଦେଶୀ ଛତୁ ପରଟାରେ କି ରୁଟିରେ, ଭାତରେ ହେଉ କି ଶୁଖିଲା ଭାତରେ ହେଉ କି ପଖାଳ ଭାତରେ ହେଉ, ଯେଉଁଥିରେ ବି ପୁରା ଉଡ଼ିବ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏମିତି ନିଶ୍ଚୟ ଥରଟେ ବନେଇବେ। ଆପଣଙ୍କୁ ଯଦି ଦେଶୀ ଛତୁ ବେସର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଛତୁ ବେସର ବନେଇବା, ଆମର ଦେଶୀ ଛତୁର ବେସର। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି, ସେଥିରେ ଆମର ଅଏଲ୍କୁ ଦେଇଦେବା। ମୁଁ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ କେତେ କଷ୍ଟରେ ବନାଉଛି, କାହିଁକିନା ମୋ ଶାଶୁ ଘରେ ମୁଁ ଷ୍ଟାଣ୍ଡ ଛାଡ଼ି ଦେଇଛି। ମୁଁ ଆଜି ଆମ ଗାଁକୁ ଆସିଛି। ଦେଖନ୍ତୁ, ଜିରା, ସୋରିଷ, ଗୋଟେ ପିଆଜ, ଦେଖନ୍ତୁ ଆମର ଛତୁ ବେସର, ଦେଶୀ ଛତୁର ବେସର ବହୁତ ସ୍ୱାଦିଷ୍ଟ ଖାଇବା ପାଇଁ, ପିଲାରୁ ବଡ଼ ଯାଏଁ ସମସ୍ତଙ୍କର ବହୁତ ପସନ୍ଦ, ବହୁତ ଟେଷ୍ଟି। ଆମେ ସବୁବେଳେ ଛତୁ ଚିଲି, ଛତୁ ଭଜା, ଛତୁ ତାୱା ଭଜା, ସବୁବେଳେ କିଛି ନା କିଛି ଆଇଟମ୍ ବନାଉଛନ୍ତି। କିଛି ଆମର ଆଗକାଳେ ଯେତେବେଳେ ଆମର ଜେଜେମା ହେରିକା ଯେମିତି ସୋରିଷ ଦେଇକି ବନାଉଥିଲେ, ସେମିତି ଛତୁ କେବେ ବି ବନାଉନାହାନ୍ତି। କିନ୍ତୁ ସେଇଟା ବହୁତ ସୁଆଦିଆ, ବନେଇଲେ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଭାତ ସହିତ ଖୁଅ କି ରୁଟି ସହିତ ଖୁଅ କି ପଖାଳ ସହିତ ଖୁଅ, ସେଇଟା ବହୁତ ଟେଷ୍ଟି, ବହୁତ ମଜା ଲାଗୁଛି ଖାଇବା ପାଇଁ। ତ ମୁଁ ଭାବିଲି ଆଜି ଗାଁକୁ ଆସିଛି, ତ ମୋ ମା' କହିଲେ କି ଆଜି ଛତୁର ରେସିପିଟା ତୁ ବନା। ତ ମୁଁ ଆଜି ଭାବିଲି ଆଜି ମୁଁ ପୁରା ପୁରୁଣା ଢାଞ୍ଚାରେ ବନାଉଛି ଛତୁ ବେସର। ଦେଖିବା କେତେ ବଢ଼ିଆ ବନେଇବା। ଚାଲନ୍ତୁ, ଦେଖନ୍ତୁ ଆମର ପିଆଜ ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଛତୁକୁ, ଆମର ଏଇଟା ଦେଶୀ ଛତୁ, ଦେଖନ୍ତୁ ହଳଦୀ ପାଣିରେ ଭଲ ଭାବରେ ବତୁରେଇ ଦେଇଛି। ଦେଶୀ ଛତୁ କେତେ ଟେଷ୍ଟ ଆପଣମାନେ ତ ଜାଣିଥିବେ। ଦେଖନ୍ତୁ, ସବୁବେଳେ ଛତୁକୁ ହଳଦୀ ପାଣିରେ ଧୋଇବା ଦରକାର, ତାହେଲେ ଯାହା ବି ଜୀବାଣୁ ଥିବ ମରିବ। ଦେଖନ୍ତୁ, ପିଆଜରେ ଆମର ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ମୁଁ ଆମର ଛତୁ ପାଇଁ ମସଲା ନେଇଛି, ଜିରା, ସୋରିଷ, ରସୁଣକୁ ମୁଁ ଭଲ ଭାବରେ ବାଟି ନେଇଛି। ଦେଖନ୍ତୁ, ଚିକଣ କରିକି ମୁଁ ବେସର ବାଟି ନେଇଛି। ମୁଁ ଏଥିରେ ଶୁଖିଲା ଲଙ୍କା ବି ବାଟି ଦେଇଛି। ମସଲାରେ ହିଁ ଆମର ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ମୁଁ ଏ ଭିତରେ ଆମର ମସଲାରେ ହିଁ ମୁଁ ବାଟି ନେଇଛି, କାହିଁକି ଅଳ୍ପ ଛତୁ ଆମର, ସେଥିପାଇଁ ଆମର ମିକ୍ସି ଜାର୍ରେ ମୁଁ ଟମାଟୋକୁ ବି ଗ୍ରାଇଣ୍ଡର କରି ନେଇଛି। ଟମାଟୋ, ଆମର ଜିରା, ରସୁଣ ଆଉ ସୋରିଷ, ଟମାଟୋ, ଶୁଖିଲା ଲଙ୍କାକୁ ମୁଁ ବାଟି ନେଇଥିଲି। ଦେଖନ୍ତୁ, ଆମର ଟିକିଏ ସୋରିଷଟା ଆମର କଞ୍ଚାଳିଆ ବାସ୍ନା ମରିବା ପର୍ଯ୍ୟନ୍ତ ଆକୁ ଟିକିଏ ଭାଜିବା। ଦେଖନ୍ତୁ, ଆମର ମସଲା ଫୁଟିଗଲାଣି। ଆମର ସୋରିଷ ବେସର ଭିତରେ ଆମର ଛତୁକୁ ଚିପୁଡ଼ି ଚିପୁଡ଼ିକି ଭଲସେ ତା'ର ପାଣି ବାହାର କରିକି ତା ଭିତରେ ଆମେ ସବୁ ଗୁଡ଼ାକୁ ଦେଇଦେବା, କାହିଁକିନା ଏଇଟା ଆମର ଦେଶୀ ଛତୁ, ଫୁଟୁଳା ଛତୁ, ଆମର ପାଳ ଗଦାରେ ଯେଉଁ ଫୁଟୁଛି ସେଇ ଦେଶୀ ଛତୁ ଆମର। ତ ଭଲ ଭାବରେ ଚିପୁଡ଼ିକି ତାକୁ, ଆଜିକାଲି ଏ ଛତୁ ବି ମିଳିବା ବହୁତ ସ୍ୱପ୍ନ ହେଇଗଲାଣି, ସବୁକିଛି ଲୋପ ପାଇଗଲାଣି। ଆଜିକାଲି ଏମିତି ଦେଶୀ ଜିନିଷ ମିଳିବା ବହୁତ କମ୍।
କିନ୍ତୁ ଦେଖନ୍ତୁ, ଆଜି ମୋର କି ଭାଗ୍ୟ, ଦେଶୀ ଛତୁ ମୁଁ ପାଇଛି। ବହୁତ ଖୁସି, ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, କେତେ ଦିନ ପରେ ଆଜି ଦେଶୀ ଛତୁ ଟିକେ ପାଟିରେ ବାଜିବ। ଦେଇକି ଆପଣ ବନେଇବେ, ଏଇଟା ବହୁତ ସୁଆଦିଆ, ବହୁତ ଟେଷ୍ଟି। ଆକୁ ଖାଲି କଞ୍ଚା ଲଙ୍କା, ପିଆଜ ଦେଇକି ବି ଦେଶୀ ଛତୁକୁ ଭାଜିବେ ତ ସେଇଟା ବି ବହୁତ ଭଲ ଲାଗୁଛି। କିନ୍ତୁ ସେମିତି ତ ଆମେ ସବୁବେଳେ କରିଥାଉଛେ, କିନ୍ତୁ ସୋରିଷ ଦେଇକି ଏମିତି ବେଳେବେଳେ କରିବାକୁ ପଡ଼େ। ଏଇଟା ବି ମୁଁ ସୋରିଷ ମସଲା ଦେଇକି ବନେଇଛି, କାହିଁକିନା ଆମ ଘରେ ଏମିତି ଗ୍ୟାଷ୍ଟ୍ରିକ୍ ଅଛି ସମସ୍ତଙ୍କର ବୋଲି କେହି ବି ଏମିତି ମସଲା ମସଲି ଖାଇବାକୁ ପସନ୍ଦ କରନ୍ତିନି। ଯେତେ କମ୍ ମସଲା ସମସ୍ତେ ଖାଆନ୍ତି। ଆଜି ମୁଁ ଆସିଛି ବୋଲି ମୋ ମା' କହିଲା, ଯେମିତି ତୋତେ ଭଲ ଲାଗିବ ତୁ ସେମିତି ବନା। ସେଥିପାଇଁ ଆଜି ମୁଁ ମୋ ପସନ୍ଦରେ ବନେଇ ଦେଉଛି। ଦେଖିବା ସମସ୍ତଙ୍କୁ ପସନ୍ଦ ହେବ କି ନାହିଁ। ଆମର ଛତୁରେ କିଛି ବି ପାଣି ଦେବାନି ନା, ଅଟୋମେଟିକ୍ ଛତୁରୁ ତ ପାଣି ବାହାରି ପଡ଼ିବ। ଆମେ ପାଣି କ'ଣ ଦେବା, ଆଉ ବେଶୀ ପାଣିଆ ହେଇଯିବ, ସେଥିପାଇଁ ଆମେ ପାଣି ଦେବାନି। ଛତୁକୁ ଟିକେ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଛତୁ ତରକାରୀ ବନିକି ରେଡ଼ି ହେଇଗଲାଣି। ସେଥିରେ ଆମର MDH chicken ମସଲାକୁ ଟିକିଏ ଆଡ଼୍ କରିବା। ଆହୁରି ଆମର ଛତୁଟାକୁ ଆହୁରି ଦୁଇ ଗୁଣା ଟେଷ୍ଟ ବନେଇବା ପାଇଁ ଟିକିଏ ଆମର ମସଲାକୁ ଏଥିରେ ଆଡ଼୍ କରିଦେବା। ଆମର ଛତୁ ବେସରର ବାସ୍ନା ଗମ ଗମ ବାସ୍ନା ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଦେଖନ୍ତୁ, ଆମର ଛତୁ ବେସର ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା। ଚାଲନ୍ତୁ, ଆମର କେତେ ସୁନ୍ଦର ବନିଛି, ତାର ଗ୍ରେଭି ବି ବହୁତ ବଢ଼ିଆ ଆସିଛି। ଆମର ଦେଶୀ ଛତୁ ତରକାରୀ ବନିକି ପ୍ରସ୍ତୁତ ହେଇଯାଇଛି। କିଏ ଖାଇବ ଆସନ୍ତୁ, ବହୁତ ଟେଷ୍ଟି ବନିଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଦେଶୀ ଛତୁର ତରକାରୀ ବା ଦେଶୀ ଛତୁର ବେସର ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.